ବିଜେପି ବାଲା ନେଇଛନ୍ତି ତାଙ୍କୁ ତ ବିଜେଡ଼ି ନବୀନ ବାବୁ ଆଣିକି ଏମଏଲଏ କରିଥିଲେ, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କରିଥିଲେ, କଟକ ଜିଲ୍ଲାର ବିଜେଡ଼ି ସଭାପତି କରିଥିଲେ, ତାପରେ ତାଙ୍କୁ ଏମପି କରାଗଲା। ଏବେ ବିଜେପି ବାଲା ନେଇଛନ୍ତି ବୋଧେ ତାଙ୍କୁ ରାଷ୍ଟ୍ରପତି କରିବେ, ନହେଲେ ପ୍ରଧାନମନ୍ତ୍ରୀ କରିବେ, ନିଶ୍ଚିତ ଭାବରେ କରିବେ। ଏଇଥିପାଇଁ ବୋଧେ ନେଇଛନ୍ତି, ନହେଲେ ଆଉ କେଉଁ ପଦବୀ ତାଙ୍କର ଖାଲି ରହିଲା ଓଡ଼ିଶାରେ? ନବୀନ ବାବୁ ତାଙ୍କୁ କେଉଁ ପଦ ଦେଲେ ନାହିଁ, ସେଇ ପଦ ପାଇଁ ସେ ଯାଇଛନ୍ତି। ସେ କଥା ହେଇପାରେ, ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିପାରନ୍ତି ତାଙ୍କୁ ନେଇକି। ନଚେତ ବିଜେପିର ଯେଉଁ ୱାସିଂ ମେସିନ୍ ଅଛି ଯେ ଯିଏ କିଛି ଇଏ ୟାଙ୍କର ଯେଉଁ ଅବସ୍ଥା, ଇଏ ନିଶାଗ୍ରସ୍ତ ଅବସ୍ଥାରେ ରୁହନ୍ତି ସବୁବେଳେ, ୟାଙ୍କର ଯେଉଁ ଅବସ୍ଥା, ଏ ଅବସ୍ଥାରେ ହୁଏତ ସେ କେତେବେଳେ କେଉଁ ଭୁଲଟା କରିଥିବେ, ସେଇ ଭୁଲଟାକୁ ସଫା କରିବା ପାଇଁ ବିଜେପି ୱାସିଂ ମେସିନ୍ରେ ପଡ଼ିଲେ ସଫା ହେଇଯାଇପାରନ୍ତି ଏବଂ ସେଥିରୁ ରକ୍ଷା ପାଇଯାଇପାରନ୍ତି, ଶରଣ ନେଇପାରିଥାନ୍ତି, ବିଜେପି ସାଙ୍ଗରେ ଶରଣ ନେଇଥିବେ। ନଚେତ୍ ତାଙ୍କର ଯେଉଁ ବେପାର ବାଣିଜ୍ୟ ଅଛି, ସେ ବେପାର ବାଣିଜ୍ୟରେ କିଛି ଅଧିକ ଲାଭ ଆଶାରେ ମଧ୍ୟ ଯାଇପାରିଥାନ୍ତି। ତେଣୁ ଯିଏ ଆସିବେ ବେପାର କରିବା ପାଇଁ, ଅଧିକ ପଦପଦବୀ ଆଶାରେ ଯିଏ ରହିବେ ଦଳରେ, ସିଏ ବେଶୀ ଦିନ ତିଷ୍ଠି ପାରିବେ ନାହିଁ। ଦଳର ବିପଦ ସମୟରେ, ଦଳ ଯେତେବେଳେ ସରକାରରେ ନାହିଁ, ସେତେବେଳେ ଯେଉଁମାନେ ଯାଉଛନ୍ତି ଦଳ ବରଂ ମଜବୁତ ହେଉଛି ଏବଂ ଦଳରେ ଯେତିକି ଲୋକ ରହିବେ ସେତିକି ଲୋକ ଠିକ୍ ଭାବରେ ଦଳକୁ ପରିଚାଳନା କରିବେ। ସେ ବା ନିଜେ ଏମପି। ଏମପି କ'ଣ ପାଇଁ ହୁଅନ୍ତି? ଏମପି ବା ହୁଅନ୍ତି ଲୋକଙ୍କ ସେବା କରିବା ପାଇଁ। ସିଏ ସେବା କରିବେ ନା ତାଙ୍କ ସେବା ଦଳ କରିବ? ଏମଏଲଏ ଏମପି ହୁଅନ୍ତି ଲୋକମାନଙ୍କ ସେବା କରିବା ପାଇଁ, ଦଳର ସେବା କରିବା ପାଇଁ, ଦଳ ନେତାଙ୍କ କଥାରେ ଲୋକଙ୍କ ସେବା କରିବା, ଓଡ଼ିଶାର କାମ କରିବା, ଓଡ଼ିଶା ଲୋକଙ୍କ କଥା ବୁଝିବା ପାଇଁ ସିଏ ଏମପି ହେଇଛନ୍ତି। ଆଉ ତାଙ୍କ ସେବା କ'ଣ ଦଳ କରିବ? ତାଙ୍କ ଦଳ ହୋ ନବୀନ ବାବୁ ଅଛନ୍ତି କେବଳ ତାଙ୍କୁ ସେବା କରିବା ପାଇଁ, ତାଙ୍କ ସେବା କରିବା ପାଇଁ। ନବୀନଙ୍କ ଦଳର ସେ କିଛି କରିବେ ନାହିଁ। ଦଳରୁ ସେ କେବଳ ଖାଇବେ, ଦଳରୁ ପଦପଦବୀ ଉପଭୋଗ କରିବେ, ଦଳରୁ ପଦମର୍ଯ୍ୟାଦା ନେବେ, ଦଳରୁ ସେବା ପାଇବେ। ଦଳ ପାଇଁ ଏବଂ ଓଡ଼ିଶା ଲୋକଙ୍କ ପାଇଁ ସେ କିଛି କରିବେ ନାହିଁ। ଓଡ଼ିଶା ଲୋକଙ୍କ ପାଇଁ ସେ ଏମପି ହେଇଛନ୍ତି। ଏମପି ହିସାବରେ ସେ ସେବା କରିବେ ଲୋକଙ୍କର। ତାଙ୍କ ସେବା କ'ଣ ସେ କରୁଛନ୍ତି? ସେ ତାଙ୍କ ସେବା କାହିଁ କରିବେ? ନବୀନ ବାବୁ ତାଙ୍କ ସେବା କାହିଁ କରିବେ? ତାଙ୍କ ସେବା କ'ଣ ଦରକାର କରିବା?
ମ୍ୟାଡ଼ାମ, ଦେଖି ପୂର୍ବରୁ ସେ ୱାକଫ ବିଲ୍କୁ ନେଇକି ମଧ୍ୟ ଆପତ୍ତି।
ହଁ, ଯେତେବେଳେ ଇଏ କଥା ହେଲାଣି ତାଙ୍କର ଆଗରୁ, ଯେତେବେଳେ ଦେଖିଲେ ସରକାର ପଳେଇଲା, ସେଦିନଠୁ ସେ ତାଙ୍କ ସାଙ୍ଗରେ ଅଛନ୍ତି, ବିଜେପି ବାଲାଙ୍କ ଯୋଗାଯୋଗରେ ଅଛନ୍ତି। ୱାକଫ ବିଲ୍ରେ ସେ ରହିଲେନି, ଅନୁପସ୍ଥିତ ରହିଲେ। ବିଜେପି ତାଙ୍କୁ ବୋଧେ ନିର୍ଦ୍ଦେଶ ଦେଇଥିଲା ତୁମେ ଅନୁପସ୍ଥିତ ରୁହ, ଏବଂ ବିଜେଡ଼ି ଯେଉଁ ପ୍ରକାର ଡାଇରେକ୍ସନ୍ ଦେଇଥିଲା, କହିଲେ ଆମେ ବିଜେଡ଼ିର ଡାଇରେକ୍ସନ୍ ଜାଣିପାରିଲୁନି। ସେ ତ ନବୀନଙ୍କ ପାଖରେ ସବୁବେଳେ ବସନ୍ତି, ଏକାଠି ବସନ୍ତି, କଥାବାର୍ତ୍ତା ହେଇକି ଆସନ୍ତି। ସବୁ କଥା ପଦପଦବୀ ଯେତେବେଳେ ନେବାର ଅଛି, ନବୀନଙ୍କ ପାଖରେ ଯାଇ ବସିକି ହାତ ଗୋଡ଼ ଧରି ପଦପଦବୀ ନେଇଯିବେ। ୱାକଫ ବିଲ୍ ବିଷୟରେ ଜାଣିପାରିଲେ ନାହିଁ, ନବୀନଙ୍କ ସହିତ କଥା ହେଇପାରିଲେ ନାହିଁ, ଅନ୍ୟ ବିଷୟରେ କଥା ହେଉଛନ୍ତି। ଯେତେବେଳେ ନେବାର ଅଛି ସେତେବେଳେ ନବୀନଙ୍କ ସାଙ୍ଗରେ କଥା ହେଇପାରୁଛନ୍ତି, ଯେତେବେଳେ ଦଳକୁ କିଛି ଦେବାର ଅଛି ସେତେବେଳେ ନବୀନଙ୍କ ସହିତ କଥା ହେଇପାରିଲେ ନାହିଁ। ଇଏ ହେଉଛି ତାଙ୍କ ଚରିତ୍ର। ସେଭଳି ଚରିତ୍ର ଦଳରୁ ପଳେଇଲେ ଦଳର କିଛି କ୍ଷତି ହେବ ନାହିଁ। ଏ ଯେଉଁ କହୁଛନ୍ତି କ'ଣ ଇନିଂସ, ଥାର୍ଡ଼ ଇନିଂସ ୱିକେଟ୍, ଏଇଟା କ'ଣ ପଡ଼ିଆ? ଏଇଟା କ'ଣ ପଡ଼ିଆ ହେଇଛି? ବିଜେଡ଼ି ପଡ଼ିଆ ବୋଲି ଭାବୁଛନ୍ତି କି? ଯେଉଁମାନେ ଏ ପଡ଼ିଆରୁ କିଛି ରୋଜଗାର କରିଛନ୍ତି ସେଇମାନେ କହୁଛନ୍ତି ଏ ପଡ଼ିଆରେ ୱିକେଟ୍ ପଳେଇଲା, ଏ ପଳେଇଲା, ସେ ପଳେଇଲା। ସେମାନେ ରାଜନୈତିକ ଲୋକ ନୁହନ୍ତି। ସେମାନେ ରାଜନୀତିଠୁ ଦୂରେଇକି ରହିବା ଦରକାର। କେବଳ ଫାଇଦା ପାଇଁ ଦଳକୁ ଆସିଥିଲେ। ଦଳରୁ ଯେତେବେଳେ ଫାଇଦା ମିଳିଲା, ଦଳରେ ଫାଇଦା ଉପଭୋଗ କଲେ, ଦଳରୁ କିଛି ରୋଜଗାର କଲେ, ମାନ ସମ୍ମାନ ଉପାର୍ଜନ କଲେ, ଦଳର ପଦପଦବୀ ଉପଭୋଗ କଲେ। ଯେତେବେଳେ ଦଳ ସରକାରକୁ ଗଲା ସେତେବେଳେ ସେ ଦେଖେଇଲେ, ନିଜ ରୂପ ଦେଖେଇଲେ ଏବଂ ବିଜେପି ୱାସିଂ ମେସିନ୍ରେ ପଡ଼ି ସଫା ହେବାକୁ ଦଳରୁ ପଳେଇଛନ୍ତି।
ଆପଣ କହିଲେ ଯେତେବେଳେ ନିଶାଗ୍ରସ୍ତ ଅବସ୍ଥା ବିଭିନ୍ନ କଥା କହିଥିଲେ, ସେତେବେଳେ ଦଳ କାହିଁକି ଆକ୍ସନ ନେଉନଥିଲା ମ୍ୟାଡ଼ାମ?
ନାଇଁ, ଦଳ ତା ଆକ୍ସନ୍, ତାଙ୍କୁ ତ ବାରମ୍ବାର ବାରଣ କରାଯାଇଛି, ତୁମେ ନିଶା ଖାଅନି ବୋଲି ବାରମ୍ବାର ବାରଣ କରାଯାଇଛି। ବାରମ୍ବାର ବାରଣ କଲା ପରେ ମଧ୍ୟ ସିଏ କେଉଁ କଥା କେଉଁ ଦିନ ସେ ଜଣେ ଏମପି ଓଡ଼ିଶାର କେଉଁ କଥା ଦିନେ ଉପସ୍ଥାପନ କରିଛନ୍ତି ଲୋକସଭାରେ କହିଲେ ଆପଣ? କେଉଁ ସ୍ୱାର୍ଥ କଥା, ନା ଶ୍ରମିକ କଥା, ନା କୃଷକ କଥା, ନା ମହିଳା କଥା, ନା ଯୁବକମାନଙ୍କ କଥା, କେଉଁ କଥା ଉପସ୍ଥାପନ କରିଛନ୍ତି ରାଜ୍ୟସଭାରେ? କି ବିଜେଡ଼ି ଦଳର ଯେଉଁ ଆଭିମୁଖ୍ୟ, ନବୀନ ପଟ୍ଟନାୟକର ଯେଉଁ ଆଭିମୁଖ୍ୟ, କେଉଁ ଆଭିମୁଖ୍ୟଟା ସେ ପ୍ରକାଶ କରିଛନ୍ତି ରାଜ୍ୟସଭାରେ, ପାର୍ଲାମେଣ୍ଟରେ କେଉଁଠି କହିଲେ ଆପଣ? ଯିଏ କିଛି କରନ୍ତି ନାହିଁ, କେବଳ ଦଳରୁ ଶୋଷଣ କରନ୍ତି, ଦଳରୁ ପଦପଦବୀ ନିଅନ୍ତି, ଦଳରୁ କିଛି ରୋଜଗାର କରିବା ଆଶାରେ ଆସନ୍ତି, ପଦପଦବୀ ଆଶାରେ ଆସନ୍ତି, କେବଳ ନିଜର ପତିଆରା ସୃଷ୍ଟି କରିବାକୁ ଆସନ୍ତି, ସେଭଳି ଲୋକ ଦଳରେ ନ ରହିକି ଚାଲି ଯାଇଛନ୍ତି। ଦଳ କିଛି ଅସୁବିଧା ହେବ ନାହିଁ। ଦଳରେ ଯେତିକି ଲୋକ ରହିବେ ସେତିକି ଲୋକ ଦଳକୁ ଠିକ୍ ଭାବରେ ମଜବୁତ କରିବେ।
ପୂର୍ବରୁ ନିଜକୁ ନବୀନଙ୍କ ଅତି ଘନିଷ୍ଠତା ବି କହୁଥିଲେ।
ପୁଣି ଅଭିଯୋଗ ଆଣିଥିଲେ ମୋତେ ଭେଟିବାକୁ ସୁଯୋଗ
ଘନିଷ୍ଠ ବା ଘନିଷ୍ଠ ଯେତେବେଳେ ନେବାର ଅଛି ସେତେବେଳେ ଆମେ ଘନିଷ୍ଠ। ଯେତେବେଳେ ଦଳକୁ କିଛି ଦେବାର ଅଛି, ଦଳ ପାଇଁ କିଛି କାମ କରିବାର ଅଛି, ଦଳ ପାଇଁ ପରିଶ୍ରମ କରିବାର ଅଛି, ସେତେବେଳେ ଆମର ଘନିଷ୍ଠତା ନାହିଁ। ଦଳ ଯେତେବେଳେ ଦଳ ଆମକୁ ଦେବାର ଅଛି, ସେତେବେଳେ ଆମେ ନବୀନବାବୁଙ୍କ ସହିତ ଘନିଷ୍ଠ। ଯେତେବେଳେ ନବୀନ ବାବୁଙ୍କ ପାଇଁ କିଛି କାମ କରିବାର ଅଛି, କିଛି ପରିଶ୍ରମ କରିବାର ଅଛି, କିଛି କହିବାର ଅଛି, ସେତେବେଳେ ନବୀନ ବାବୁଙ୍କ ସହିତ ଆମେ ଘନିଷ୍ଠ ନୁହଁ। ଇଏ ହେଉଛି ତାଙ୍କ ଚରିତ୍ର। ନବୀନ ବାବୁଙ୍କ ସହିତ ଘନିଷ୍ଠତା କଟିଲା, କାହିଁ କଟିଲା? ଘନିଷ୍ଠତା କ'ଣ ପାଇଁ କଟିଲା? ନବୀନ ବାବୁ କ'ଣ ତାଙ୍କୁ ମନା କରିଥିଲେ ଯିବାକୁ, ନବୀନ ନିବାସ ଯିବା ପାଇଁ ନା ତାଙ୍କ ସହିତ ଆଲୋଚନା କରିବା ପାଇଁ? ଘନିଷ୍ଠତା କ'ଣ ପାଇଁ କଟିଲା? ସେ କ'ଣ ଜାଣିନାହାନ୍ତି କ'ଣ ପାଇଁ ଘନିଷ୍ଠତା କଟିଲା?
ତାଙ୍କ ଇସ୍ତଫା ଦଳରେ କିଛି ଇମ୍ପାକ୍ଟ ପକେଇବନି?
କ'ଣ ଇମ୍ପାକ୍ଟ ପଡ଼ିବ? ରାଜ୍ୟସଭା ମେମ୍ବର କେତେ ଆଉଛନ୍ତି, କେତେ ଯାଉଛନ୍ତି, କ'ଣ ଇମ୍ପାକ୍ଟ ପକାଇବ? ଆପଣ ଦେଖୁଛନ୍ତି ଯେଉଁ ରାଜ୍ୟସଭା ଇଲେକ୍ସନରେ ବଡ଼ ବଡ଼ ନେତା ସବୁ ବୋଲାଉଥିବା, ରାଜ୍ୟସଭାକୁ ଯାଇଥିବା ଲୋକ ଏ ଦିନେ ତ କାହିଁ ଓଡ଼ିଶା କଥା ପାଟି ଫିଟଉନାହାନ୍ତି। କାହାରି କଥା ତ ଆମେ ଶୁଣୁନୁ। କାହିଁ ଆପଣମାନଙ୍କ ଯାହା ତ ଶୁଣୁଛୁ ଆପଣମାନଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖୁଛୁ, କାହିଁକି ତାଙ୍କ ସ୍ୱର ତ ଦିନେ ଆପଣଙ୍କ ଟିଭି ଚ୍ୟାନେଲ୍ ଦେଖାଉନି ଯେ ଅମୁକ ବାବୁ ଏଇଆ କହିଲେ ରାଜ୍ୟସଭାରେ, ଏଇ କଥା ଓଡ଼ିଶା ପାଇଁ ଦାବି କଲେ, ଏଇଟା ଓଡ଼ିଶାର କ୍ଷତି ହେଉଛି, ଓଡ଼ିଶାକୁ ଏଇ ବାଟକୁ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କଲେ କି ରାଷ୍ଟ୍ରପତିଙ୍କ ପାଖରେ ଦାବି କଲେ କି ସରକାରଙ୍କ ପାଖରେ ଦାବି କଲେ, କାହିଁ କାହାରି ସ୍ୱର ତ ଶୁଭାଯାଉନି।